ଆମେ ତେଲ ଟିକେ ପକେଇଦେବା, ସୋରିଷ ତେଲ। ଏଇଟା ବି ଟିକେ ମସାଜ। ପୁରା ମସ୍ତ ବନିକି ରେଡି ହେଇଗଲାଣି। କ୍ୱେଶ୍ଚିନ୍ ଆନ୍ସର ରାଉଣ୍ଡ ଷ୍ଟାର୍ଟ କରିବା, କାହିଁକି ନା ମୁଁ କ୍ୱେଶ୍ଚିନ୍ ନ ପଚାରିଲା ବେଳେ ଆପଣମାନଙ୍କର କମେଣ୍ଟସ୍ ଆସୁନି। କମେଣ୍ଟସ୍ ନିଶ୍ଚିନ୍ତ କରନ୍ତୁ। ତ ମୋତେ କମେଣ୍ଟସ୍ କରିକି ଜଣେଇବେ। ଯେମିତିକି ମୁଁ ଏବେ ମାଛ କାଟୁଛି, ତ ମୁଁ ଖୋଜୁଛି କ'ଣ ଗୋଲିଆ ପିଆଜଟା ମାଛ ଭଜା ସାଙ୍ଗରେ ଖାଇବାକୁ ଭଲ ଲାଗିବ। ତ ସେମିତି ବହୁତ ଲୋକମାନେ ବହୁତ ଅଲଗା ଅଲଗା ହାତରେ, କିଏ ଚାଟରେ ଛୋଟ ଛୋଟ କାଟିଆ ଖାଇକି ଖାଇବା ପସନ୍ଦ କରନ୍ତି, କିଏ ଲମ୍ବା ଲମ୍ବା କାଟିଆ। ତ ଆପଣଙ୍କୁ ସେମିତି ଫିଲ୍ ହୁଏ କି ନାହିଁ? ଆଉ ଆପଣଙ୍କୁ ମାଛ ସାଙ୍ଗରେ କେମିତି ପିଆଜ କାଟିଲେ ଖାଇବା ପସନ୍ଦ? ମସ୍ତ ପାର୍ଟିଟା ହେଲା ଜାଣନ୍ତୁ। ସାଗରୀକା ବି କେତେ କ'ଣ ବନଉଛି।
ମାନେ ତୋର ଭ୍ୟୁଜକୁ କହିନ ତୁ ଗୁଡ୍ ନ୍ୟୁଜ୍ ଦଉଛୁ ବୋଲି।
ଏ ଭଗବାନ, ତୁ ତ ଏଇ ଫୋପାଡ଼ିବି, ବୁଝିଲୁ? ଏଇଠି ଏଇ ସୁପଟା ଫୋପାଡ଼ି ତୋ ମୁହଁରେ। କହିଲା କଥା, ତୁ କାହିଁକି ଏ ଫାଲତୁ ଜିନିଷ କହୁଛୁ କହିଲୁ?
କହିନ, ତୁ ଲୁଚେଇଛୁ ନିଜର ଭିଉର୍ସ।
Jingle all the way.
Tasty.
Chicken गला है या नहीं गला है? वाह भाई वाह, वाह, क्या बात, क्या! एवरीवन, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Arabika. ତ ଆମେମାନେ ଦି ଜଣ ଏଇଠି, ଅରବିନ୍ଦ ମୁଁ କାମରେ ଲାଗିଛୁ। ଅରବିନ୍ଦ ଗଲେ, ବହୁତ କାମ କରିକି ଆସିଲେଣି, ସପିଂ କରିକା। ମୁଁ ତ ଘରେ ଥିଲି, ଲିଓକୁ ଟିକେ ପଢ଼ଉଛି ଆଉ ବସିଥିଲି, ଏମିତି କାମ କରୁଥିଲି। ଦି ଜଣ ଯାକ ଏକା ସାଙ୍ଗରେ ବାହାରିଗଲେ କ'ଣ ହେଉଛି ନା, ବହୁତ ଟାଇମ୍ ବାହାରେ ୱେଷ୍ଟ ହେଇଯାଉଛି ଆଉ ଲିଓକୁ ଧ୍ୟାନ ଦେଇ ହେଉନି। ଆଉ ଲିଓକୁ ଟିକେ ହାତ ଛଡ଼ା କଲା ମାନେ ସିଏ ଆଉ ମଣିଷ ହିଁ ମାନୁନି, ଧରା ହିଁ ଦଉନି। ନାଇଁ, ଆମେ ଏମିତି କିଛି ନା କିଛି କାମରେ ବିଜି ରହିଯାଉଛୁ, ତ ଦି ଜଣ ଏମିତି ଏକା ସାଙ୍ଗରେ ପଳଉଛୁ ବାହାରିକିରି ସବୁବେଳେ। ଆମର ଅଭ୍ୟାସ ଅଛି, ଆମେ ଦି ଜଣ ଏକା ସାଙ୍ଗରେ ହିଁ ଯାଉ ବାହାରିଲେ। ତ ସେଇ ଜିନିଷଟା ନା କିନ୍ତୁ ଲିଓ ପୁରା ଫାଇଦା ଉଠେଇ ଦଉଛି। ତ ଆମେ ଏବେ ଡିସାଇଡ୍ କରୁଛୁ ଜଣେ ନା, ମାନେ ଅରବିନ୍ଦ ତ ଯିବେ, ମୁଁ ମୋର ଘରେ ରହିବି, ଲିଓକୁ ଟିକେ ଦେଖିବି। ନହେଲେ ମୁଁ ଏମିତି ଗଲା ମାନେ ସବୁ ସତ୍ୟାନାଶ ହେଉଛି, ପାରିବିନି। ତ ଠିକ୍ ଅଛି, ଚାଲନ୍ତୁ ଆଜିର ଦିନର ବ୍ଲଗ୍ଟି ଷ୍ଟାର୍ଟ କରିବା। ଅରବିନ୍ଦ, ହାଇ କହିଦିଅ।
ହ୍ୟାଲୋ।
ଚଷମା ଖସି ପଡ଼ିଲାଣି। ମୁଁ ଯାଉଛି ଝାଡ଼ୁ କରିବି। ସେ ବାସନ ମାରୁଛନ୍ତି, ମୁଁ ଝାଡ଼ୁ କରିବି, ତାପରେ ରୋଷେଇ କରିବାର ଅଛି। ଆଜି ଗୋଟେ ବଢ଼ିଆ ଜିନିଷଟେ ବନୁଛି ଆଉ ବନୁଛି ତ ଆଉ ବନୁଛି। ମୁଁ ତ କିଛି ଖାଇପାରୁନି। ମୋର ଅପଡ଼େଟ୍ ହେଲା ଏଇଆ, ମୁଁ 3 ଦିନ ହେଲାଣି ପୁରା ଲିକ୍ୱିଡ଼ ଡାଏଟ୍ରେ ଅଛି। ମୁଁ କିଛି ବି ଖାଇନି। ଦେଖେଇଥିଲି ଯାହା ମୁଁ ଖାଉଛି, ମୁଁ ଏବେ ବି ସେୟା ହିଁ ଖାଉଛି। ମୋର ଟିକେ ଡର ଲାଗୁଛି କିଛି ସଲିଡ଼ ଖାଇବାକୁ ଲାଗୁଛି, କାଳେ ଯଦି ଇନଫେକ୍ସନ୍ ହେଇଗଲା। 4-5 ଦିନ ଜଗିଦେଲେ ତାପରେ ମୁଁ ଆରାମସେ ଖାଇପାରିବି, କିଛି ନାହିଁ। ତ ଅରବିନ୍ଦ ଘରିଆଙ୍କ ପାଇଁ ଆଜି ବନିବ ମାଛ, ପମ୍ଫ୍ରେଟ୍ ମାଛ। ତ ଏବେ ସେଇ ମାଛ ଆଜି ଆମେ କରିବା, ଗ୍ରିଲ୍ କରିବା, ମାନେ ପୋଡ଼ିବା ମାଛକୁ। ଏୟାର ଫ୍ରାଏରେ ପୋଡ଼ିବା, ଇଏରେ ପୋଡ଼ିବାନି, ମାନେ କ'ଣ ତାକୁ କୁହନ୍ତି, ଭାଟିରେ ପୋଡ଼ା ହେବନି, କିନ୍ତୁ ଏୟାର ଫ୍ରାଏରେ ପୋଡ଼ା ହେବ, which is a modern version of ଭାଟି, ମୁଁ ବିଲିଭ୍ କରେ। ତ ଚାଲନ୍ତୁ, ମାଛ ପୋଡ଼ିବା ଏୟାର ଫ୍ରାଏରରେ, ଆଉ ଭାତ ଆଉ ଡାଲି, ବାସ୍ ଏତିକି ସେମାନେ ଖାଇବେ। ମୋର ଖାଇବା ପିଇବା ସରିଲାଣି। ମୁଁ ସୁପ୍ ପିଇଲି ଆଉ ପ୍ରୋଟିନ୍ ପାଉଡ଼ର ପିଇଲି, ମିଲ୍କ ପ୍ରୋଟିନ୍ ପାଉଡ଼ର, ବାସ୍ ସେତିକି, ଆଉ କିଛି ନାହିଁ। ହଉ ଚାଲନ୍ତୁ। ନା ସାର୍, ବହୁତ କାମ ଅଛି। ଡକ୍ଟର ଆପଏଣ୍ଟମେଣ୍ଟ ଅଛି ଆଉ ଗୋଟେ, ନା ନା, ସରି, ସେଟା ମୁଁ କ୍ୟାନସଲ୍ କରିଦେଲି। ଆଉ ଟିକେ ଏମିତି ଲିଓର କ୍ଲାସେସ୍ ବଗେରା ଅଛି। ତାପରେ ଯିବାର ଅଛି ସାଗରୀକା ଘରକୁ। ଆଜି ଯିବି ମୁଁ, ଆପଣଙ୍କୁ ସାଗରୀକା ସାଙ୍ଗରେ ଦେଖା କରିଦେବି। ତ ଆଉ ମୋ ମୁହଁଟା ଫୁଲା କମିଲା କି ନାହିଁ ମୋତେ ଜଣେଇବେ। କଥା ତ ହେଇପାରୁଛି ଏବେ, ପେନ୍ କିଲର୍ ହେରିକା ଖାଉଛି, ତ ମୁଁ କଥା ନର୍ମାଲ୍ ହେଇପାରୁଛି। ଆଉ ସେଇଦିନ ମୋର ଯେମିତି ପେନ୍ ହେଇଥିଲା, ବହୁତ କଷ୍ଟ ହେଇଥିଲା, ସେମିତି ଆଉ ପେନ୍ ନାହିଁ। କିନ୍ତୁ ଟିକେ ଟିକେ ବେଶୀ ଟିକେ କଥା ହେଲେ, ପାଟି ଟିକେ ବଡ଼ ଆଁ କରିଲେ, ଲିଓ ପଛେ ଟିକେ ଚିଲେଇଦେଲି ଖରାବେଳେ, ତ ଟିକେ ପେନ୍ ଷ୍ଟାର୍ଟ ହେଇଗଲା। ତାପରେ ପେନ୍ କିଲର୍ ଖାଇଥିଲି, ଏବେ ଠିକ୍ ଲାଗୁଛି। ମୁଁ ଭାତ ଆଉ ଡାଲି ବସେଇଦେଲି। ଏଇଠି ଦେଖନ୍ତୁ, ଡାଲିଟାରେ ମୁଁ କଞ୍ଚା ହଳଦୀଟା ଛେଚିକି ଦେଇଦେଲି। ହେଲା।
ହଁ।
ଅରବିନ୍ଦଙ୍କର ଫାଇନାଲି ଧୁଆ ସରିଲା। ସେ ଭାତଟା ଇଏ କରିଦିଅ, ପାଣିଟା ଫୋପାଡ଼ି ଦିଅ ଭାତଟା। ବାଇଗଣ କରୁଛି ବା, ଦହି ବାଇଗଣ।
It's raining. Come inside.
ଦହି ବାଇଗଣ କରୁଛି। ଲିଓ ବି ଖାଇବ। ସେ ତ ଖାଏନି ମାନେ ବାଇଗଣଟା ଏତେ ଭଲରେ, କିନ୍ତୁ ଭାବୁଛି ତାକୁ ଟିକେ ଖୁଆଇବି, ସେଥିପାଇଁ ଲିଓ ପାଇଁ ଟିକେ ଅଲିଭ ଅଏଲ୍ରେ କଲି, ନହେଲେ ଆମ ପାଇଁ କରିଥାନ୍ତି ରିଫାଇନ୍। ରିଫାଇନ୍ ତ ନୁହଁ, ସେ କର୍ନ ଅଏଲ୍ଟା ଆସେ, ତା ଦେହରେ କରିଥାନ୍ତି।
Chalo, play catch a ball.
ଏଥିରେ ବିନ୍ସ ଆଳୁ ଭଜା ହେଇଥିଲା ସକାଳେ, ସେଇଥିରେ ହିଁ କରୁଛି।
Oh, exercise, huh? Okay. Empty.
ମନ ଇଚ୍ଛା exercise. Do you like, Lionel? Do you like the ball? Three,
4, 5, 6, 7, 8,
Hold Papa's hand. Hold Papa's hand.
10. ଦେଖା। ହାଇ, ତ ମୁଁ ଚାଲିଲି ଏବେ ମାଛଟାକୁ କାଟିବି। ଆମେ ମାଛଟାକୁ ତନ୍ଦୁରୀ କରିବା। ତ ମୁଁ ଆଧରେ ଅଲରେଡ଼ି ଏତିକିଟା ପିସ୍ କଟ୍ ପକେଇ ସାରିଲେଣି, ହେଲା। ଆଉ ଏଇଟାକୁ ଅପୋଜିଟ୍ ଡାଇରେକ୍ସନରେ କଟ୍ ପକେଇଛି।
ଏଟା କୋଉ ମାଛ?
ପମ୍ଫ୍ରେଟ୍, ପମ୍ପାନୋ। ପମ୍ଫ୍ରେଟ୍ଟା ଅଲଗା ଆକ୍ଚୁଆଲି।
ଏଟା ହେଲା ଗୋଲ୍ଡେନ ପମ୍ପାନୋ, ପମ୍ଫ୍ରେଟ୍ ଭଳିଆ ଆଉ ସେଇ ପ୍ରଜାତିର ବୋଧେ, ସେମିତିଆ ତ ଦେଖାଯାଉଛି।
ସେମିତି ତ ଦେଖାଯାଉଛି, ଆମେ ସେଇଟା ହିଁ ଭାବିଥିଲୁ ନା।
ଆମେ ୟାକୁ ବି ପମ୍ଫ୍ରେଟ୍ ଭାବୁଥିଲୁ, ଦେଖିଲା ବେଳକୁ ଆଉ ଗୋଟେ ପମ୍ଫ୍ରେଟ୍ ଅଛି।
ଦେଖନ୍ତୁ, ଏଟା ଗୋଟେ ପଟ, ଏଇଟା ଗୋଟେ ପଟ, ଅଲଗା ଅଲଗା ମାନେ ହେଲା। ଏଇଟା ଦେଖନ୍ତୁ, ଏଇଟା ହେଲା ରୋଷ୍ଟେଡ୍ ଚନା ପାଉଡର। ମାନେ ଆପଣ ଯେଉଁ ବେସନଟା ଇଏ କରୁଛନ୍ତି, ଏଇଟା ତାର ରୋଷ୍ଟେଡ୍ ଭର୍ସନ୍। ତ ଆମେ ଯେତେବେଳେ, ହଁ, ଛତୁ ଟାଇପ୍।
ଛତୁ ଟାଇପ୍।
ଆମେ ଯେତେବେଳେ ତନ୍ଦୁରୀ ବନାଉ, ତା ଦେହରେ ଟିକେ ରୋଷ୍ଟ କରିକି ଦଉ। ତ ମୁଁ ତ ରଖିନଥିଲି, ମୁଁ ଏଇଟା ରୋଷ୍ଟେଡ୍ଟା ଯେଉଁ ପ୍ୟାକ୍ ଆଣିଛି, ସେଇଟା ହିଁ ମୁଁ ପକାଉଛି। ସେଦିନ ଦେଖିଥିବେ ମ୍ୟାଙ୍ଗୋ ଚଟଣିଟା ବନେଇଥିଲି। ଆ ଦେହରେ ମ୍ୟାଙ୍ଗୋ, ଗ୍ରୀନ୍ ଚଟଣି, ମାନେ ଧନିଆ, ଧନିଆ ଏସବୁ ଜିନିଷ ପଡ଼ିଛି, ରସୁଣ ଏସବୁ ଜିନିଷ ପଡ଼ିଛି, ଜିରା, ରସୁଣ। ତ ମୁଁ ଗୋଟେ ଖାଲି ଟେବଲ୍ ସ୍ପୁନ୍ ଆଧରୁ ନେଇଯିବି। ଓକେ। ଯେତେବେଳେ ଖାଇବ। ଏଇଟା ଦେଖୁଛନ୍ତି, ଅଦା ରସୁଣ ପେଷ୍ଟ କରାହେଇଥିଲା ରିସେଣ୍ଟଲି 2-3 ଦିନ ତଳେ। ପିଆଜ ବି ପଡ଼ିଛି ଆ ଦେହରେ। ତ ଟିକେ ଗୋଟେ ଟେବଲ୍ ସ୍ପୁନ୍ ଆରାଉଣ୍ଡ ତା ଦେହରୁ ନେଇଗଲେ ବାସ୍। ତାପରେ ଫିଶ୍ ମସଲା, ଆମେ ଟିକେ ଫିଶ୍ ମସଲା ଦେଇଦେବା। ତାପରେ ଆମେ ତା ଦେହରେ ନେଇଯିବା ଭିନେଗାର। ପଡ଼ିଲା ହିମାଲୟାନ ପିଙ୍କ ସଲ୍ଟ। ଆପଣ ଚାହିଁଲେ କେଉଁ ବି ଲୁଣ ଆଡ଼୍ କରିପାରିବେ। ତାପରେ ଏଇଟାକୁ ଆମେ ଭଲସେ ମିକ୍ସ କରିବା। ଆପଣ ଚାହିଁଲେ ଆଗେ ମିକ୍ସ କରିକି ମସଲା ଗୁଡ଼ା ତାପରେ ବି ଦେଇପାରିବେ, ସେଇଟା ବି ଭଲ। ଏମିତି ଆଗେ ମିକ୍ସ କରିକି ମସଲା ତାପରେ ଦେଲେ ସେଟା ବେଟର ହୁଏ।
ତା ଭିତରେ ଭିତରେ ତାର ହୋଲର ଭିତରେ ଭିତରେ ପୁରା ହବ।
ତ ଆମେ ଏଇଟା କ'ଣ କରିବି, ଏଇଟା ରଖିଦେଉଛି ହେଲା। ତାହେଲେ ଏଇଟାକୁ ଆମେ ଏବେ ଭଲସେ ମସାଜ କରିବା। ମେନ୍ ଆମର ଏମ୍ ହେଲା ତା ଭିତରେ ଭିତରେ କିନ୍ତୁ ମସଲାଟା ପଶିବ ନାଇଁ। ଚିରିବା, ଚିରିକି ମସଲାଟା ଲଗେଇଦେବା।
ଏଇଟା ସେ କାଟିକି ଦେଇଥିଲା ଭିତରୁ?
ହୁଁ, ଏଇଟା ପୁରା କ୍ଲିନ୍ କରିକି ଦେଇଥିଲା।
ଭଲ, ଆମେ ଗୋଟା ନେଇ ଆସିଥିଲୁ ନା। ଆମେ ତାକୁ ହେଲା, ମୁଁ ଟିକେ ଅନ୍ କରିଦିଏ ଏୟାର ଫ୍ରାୟର ଦେଖ।
ପ୍ରି ହିଟ୍ କରିଦେଲେ ଏୟାର ଫ୍ରାୟରଟା। ଫାଇନାଲି ଆମେ ଆ ଦେହରେ ଗୋଟେ ସ୍ପେଶାଲ ଟଚ୍ ଦେବା। ସେଇଟା ହେଲା ଆମେ ଟିକେ ନେବା ସୁଜି। ଆପଣ ଯଦି ବମ୍ବେ ସାଇଡ଼୍ରେ ଯିବେ, ତାଙ୍କର ଫିଶ୍ ଫ୍ରାଏରେ ସବୁବେଳେ ସୁଜି ପଡ଼େ, ତ ତାର ଗୋଟେ ଅଲଗା ମଜା ଅଛି। ତ ଆଜି ଆମେ ସୁଜି ଦେଇକି କଲେ ଫିଶ୍। ଗରମ ହେଉଛି ଏୟାର ଫ୍ରାୟର, ସେତେବେଳେ ଯାଇକି ମୁଁ ଆକୁ ଭଜାଇଛି। ଭିତରେ ବି କୋଟିଂ ପୁରା ପହଞ୍ଚିଲାଣି। କେତେବେଳେ ମସାଜ କରୁଛି, ଇଏ ଭଲକରି ଇଏ ହେଇଯିବ, ମିଶିଯିବ ତା ସାଙ୍ଗରେ। ଏଇଠି ମ୍ୟାରିନେଟ୍ ହେଇଗଲାଣି, ତ ଆମେ ତେଲ ଟିକେ ପକାଇଦେବା, ସୋରିଷ ତେଲ। ଏଇଟା ବି ଟିକେ ମସାଜ କରିଦେବା। ଏଇଟା ପ୍ରି ହିଟ୍ ହେଇଥିଲା ଅଲରେଡ଼ି। ଏବେ ମୁଁ ଦେଇଦେଇଛି ଆ ଦେହରେ ଆଉ ଟାଇମର୍ ଦେଇଦେଇଛି 20 ମିନିଟ୍ସ। ତାପରେ ଏପଟ ସେପଟ କରି ଓଲଟେଇବା ହେଇଗଲା ପରେ ଖାଇକି ଆପଣଙ୍କୁ ତାପରେ ମୁଁ, ସରି, ମୁଁ ତ ଖାଇବିନି, ଅରବିନ୍ଦ ଖାଇବ। ଅରବିନ୍ଦ ଆଉ ଲିଓ ଖାଇକି ତାପରେ ଆପଣଙ୍କୁ ରିଭ୍ୟୁ ଦେବୁ କେମିତି ଲାଗିଲା। ତ ଆପଣ ଟ୍ରାଏ କରିବେ। ମୁଁ ଆଗରୁ ଖାଇଛି, ବହୁତ ଆଗରୁ। ମୋର ଗୋଟେ ସାଙ୍ଗ ଥିଲା ମହାରାଷ୍ଟ୍ରର, ସେ ନେଇକି ଆସିଥିଲା ମାକ୍ରେଲ୍ ଏମିତି କ'ଣ ଗୋଟେ, ସେ ମାଛର ନାଁ ମୋର ମନେ ନାହିଁ। ସେଇଟା ସେମାନେ ଏମିତି ସୁଜି ଦେଇକି ଭାଜନ୍ତି। ସେମାନେ ମୋଷ୍ଟ ଅଫ୍ the ସବୁ ମାଛ ହିଁ ସୁଜି ଦେଇକି ଭାଜନ୍ତି। ତ ମୁଁ ସେଇଠି ଫାର୍ଷ୍ଟ ଟାଇମ୍ ଖାଇଥିଲି, ଭଲ ଲାଗିଥିଲା ଟେଷ୍ଟ। ଦେଖନ୍ତୁ, ଆକୁ ଆମେ ଏବେ ଓଲଟେଇବା। ଗୋଟେ ସାଇଡ଼୍ ହେଇଗଲାଣି, ଆକୁ କେୟାରଫୁଲି ଓଲଟା ହେବ ଆର ସାଇଡ଼୍କୁ, ନହେଲେ ମାଛ ଭାଙ୍ଗିଯିବ। ଏ ମାଛଟା ତ ଏତେ ବି ସଫ୍ଟ ନଥାଏ ଭାଙ୍ଗିଗଲା ଭଳିଆ, କିନ୍ତୁ ତଥାପି ଟିକେ କେୟାରଫୁଲି ଓଲଟାଇବା କଥା। ଆଉ ପୁରା ମସ୍ତ ବନିକି ରେଡ଼ି ହେଇଗଲାଣି ଦି side. Community TV.
Yes, come in TV.
Okay, say hi.
Hello.
Everyone.
Leo's in the TV. Leo's in the TV. Can you give me a dance?
Leo's in the TV.
Dance, dance, dance.
Yippee!
Happy New Year, friends.
Friends,
Happy New Year!
Say Happy New Year. Loudly.
Happy New Year.
More loud.
Everyone, louder go.
Everyone.
जोर का Happy New Year, everyone.
Happy New Year!
Year.
Happy New Year, everyone.
ଲାଉଡଲି, ଆହୁରି ଟିକେ loudly. Happy New Year, everyone!
Loudly କହିଦେ।
କହିଦେ ଲାଉଡଲି ସମସ୍ତଙ୍କୁ।
Loudly.
I wish you a Merry Christmas. I two, three.
I wish you a Merry
Christmas. I wish you a Merry Christmas. I wish you a Merry Christmas and a happy Happy
Happy.
New Year.
Good job.
ବହୁତ ଏଇ ଜଣେ ଇନଫ୍। ତାହେଲେ ବନିକିରି ରେଡି ହେଇଯାଇଛି। ଦେଖନ୍ତୁ କେମିତିଆ ଦେଖାଯାଉଛି ଆମର ଚିକେନ, ସରି, ଫିସ୍ ତନ୍ଦୁରୀ। ନବା ମସଲା ଟିକେ ନବା। ଏଇଠି ଦେଖନ୍ତୁ, ଟିକେ କବାବ ମସଲା ଟିକେ ଉପରେ ଦେବି, ମାନେ ଉପରେ ସ୍ଲାଇଟଲି ଛିଞ୍ଚିବି ଖାଲି ଟେଷ୍ଟ ପାଇଁ। ଏପଟେ ସେମିତି ଟିକେ ସ୍ଲାଇଟ୍ ହାଲକା ଟିକେ ପକେଇଲେ ମାଛ ଫ୍ରାଏ ସାଙ୍ଗେ ଟିକେ ବେଟର ଲାଗେ ଖାଇବାକୁ। ମାନେ ଏମିତି ସବୁ ପିଆଜ କିଏ ଗୋଲ ପସନ୍ଦ କରେ, କିଏ ଲମ୍ବା ପସନ୍ଦ କରେ, ମାନେ ସବୁ ପିଆଜର ଗୋଟେ ମିମ୍ ଆସିଥିଲା 2-3 ଦିନ ତଳେ କି ଯେମିତି ସବୁ ଟାଇପ୍ର କଟାର ଅଲଗା ଟେଷ୍ଟ ଆସେ। ଆମେ ବି ଏମିତି କାହା ସାଙ୍ଗରେ କେଉଁ ସେପ୍ର ଖାଇବା ପସନ୍ଦ କରୁ। ତାହେଲେ ଆଜିଠୁ ଆମେ କ୍ୱେଶ୍ଚିନ୍ ଆନ୍ସର ରାଉଣ୍ଡ ଷ୍ଟାର୍ଟ କରିବା, କାହିଁକି ନା ମୁଁ କ୍ୱେଶ୍ଚିନ୍ ନ ପଚାରିଲା ବେଳେ ଆପଣମାନଙ୍କର କମେଣ୍ଟସ୍ ଆସୁନି। କମେଣ୍ଟସ୍ ନିଶ୍ଚିନ୍ତ କରନ୍ତୁ। ତ ମୋତେ କମେଣ୍ଟସ୍ କରିକି ଜଣେଇବେ। ଯେମିତିକି ମୁଁ ଏବେ ମାଛ କାଟୁଛି, ତ ମୁଁ ଖୋଜୁଛି କ'ଣ ଗୋଲିଆ ପିଆଜଟା ମାଛ ଭଜା ସାଙ୍ଗରେ ଖାଇବାକୁ ଭଲ ଲାଗିବ। ତ ସେମିତି ବହୁତ ଲୋକମାନେ ବହୁତ ଅଲଗା ଅଲଗା ହାତରେ, କିଏ ଚାଟରେ ଛୋଟ ଛୋଟ କାଟିଆ ଖାଇକି ଖାଇବା ପସନ୍ଦ କରନ୍ତି, କିଏ ଲମ୍ବା ଲମ୍ବା କାଟିଆ। ତ ଆପଣଙ୍କୁ ସେମିତି ଫିଲ୍ ହୁଏ କି ନାହିଁ? ଆଉ ଆପଣଙ୍କୁ ମାଛ ସାଙ୍ଗରେ କେମିତି ପିଆଜ କାଟିଲେ ଖାଇବା ପସନ୍ଦ? ମୋତେ ମାଛ ଭଜା ଯେତେବେଳେ ମୁଁ ପଖାଳ ସାଙ୍ଗରେ ଖାଏ, ମୋତେ ସେତେବେଳେ ଚଉଡ଼ା ଚଉଡ଼ା, ମାନେ ଚାରି ପିସ୍ ହେଇଥିବ ଗୋଟା ପିଆଜ, ସେଇଟା ପଖାଳ ସାଙ୍ଗରେ ଖାଏ। ମାଛ ଭଜା ଯେତେବେଳେ ଖାଲି ମାଛ ଭଜା ଷ୍ଟାର୍ଟର ଭଳିଆ ଖାଉଛ, ତାହେଲେ ପିଆଜଟା ଏମିତି ଗୋଲ ଗୋଲ କଟା ହେଇଥିବ। ତାପରେ ମାଛ ତରକାରୀରେ ମୋତେ ଚୁନ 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 ପିଆଜ ପସନ୍ଦ। ତ ଏମିତି ସବୁ ଡିଫରେଣ୍ଟ ଡିଫରେଣ୍ଟ ଆମ ଓଡ଼ିଆମାନଙ୍କର ଥାଏ ନା, ବହୁତ ଆମର ଅଲଗା ଅଲଗା ଷ୍ଟାଇଲ୍ ଥାଏ। ତ ଆପଣ ମୋତେ ଜଣେଇବେ, ଆପଣଙ୍କୁ ମାଛ ଭଜା ସାଙ୍ଗରେ ଷ୍ଟାର୍ଟର ହିସାବରେ ମୁଁ ଆଜି ଯେମିତି ମାଛ ତନ୍ଦୁରୀଟା କରୁଛି, ତା ସାଙ୍ଗରେ ଆପଣଙ୍କୁ କେମିତି ପିଆଜ ପସନ୍ଦ? ତ ଚାଲନ୍ତୁ, ଏଇଟା ଖାଲି ନେଇକି ଉପରେ ଏମିତି ଥୋଇଦେବା। କାଢ଼ିକି ଦି ପିସ୍। ଆମେ ଯେହେତୁ ଅଛୁ ଚାରିଜଣ, ମସ୍ତ ପାର୍ଟିଟା ହେଲା ଜାଣନ୍ତୁ। ସାଗରୀକା ବି କେତେ କ'ଣ ବନଉଛି, ତ ମୁଁ ସେଇଠି ଗଲେ ତା ଘରକୁ ଆପଣଙ୍କୁ ଦେଖେଇଦେବି କି ସିଏ କ'ଣ କ'ଣ ବନଉଛି। ତାପରେ ପୁରା ମସ୍ତ ପାର୍ଟିଟା ହେବ ଆଜି, ଖିଆପିଆ ପୁରା ମଜା ହେବ। ତ ଚାଲନ୍ତୁ, ଏବେ ଆଉ ଟାଇମ୍ ୱେଷ୍ଟ ନ କରି, ଡେରି ନ କରିକି ଯିବା ସାଗରୀକା ଘରେ ଯାଇକି ଦେଖା ହେବା। ଆସିକି ପହଞ୍ଚିଗଲୁ ସାଗରିକାର ଘରେ, ତାର ପାର୍କିଂରେ ଅଛୁ। ତ ଏବେ ଯିବା ଉପରକୁ। Lionel, do you want to come in the TV? Look here, you will come in the TV. Where are we going?
Pihu's house.
And Pihu's mama's name is?
Sagarika.
And Pihu's papa's name is?
Vibhuti.
Vibhuti uncle କହିବୁ ନା?
Vibhuti uncle.
Vibhuti uncle. କ'ଣ କହିଲେ ଭାଇ? Hi Sagarika aunty. Oh my God. Oh my God, Leo. ଗୋଟେ ଜୋତା, ମାନେ ଏକ୍ସାଇଟମେଣ୍ଟ ଦେଖୁଛୁ।
କ'ଣ?
Oh my God, what's this? Hi. Pihu, you want to come in the video? Yeah. You କେତେ କ୍ୟୁଟ୍ ଦେଖାଯାଉଛି ନାଇଟ୍ ସୁଟ୍ରେ।
ଧରଲୁ।
ସାଗରିକା, କ'ଣ ସଜେଇଛୁ ବେ?
Thank you.
କ'ଣ ହେଇଛି ବେ?
ଆସ, ଫଟୋ ଦେମି ଏଠି ଭିତରେ।
ନବୁ ଆଉ।
ତାପରେ ରେଡ୍ ସାର୍ଟଟା ଆଣୁଛି। ପିହୁ ସେଠି।
ନାଇଁ।
Lion, lion. Wait, wait, wait.
ମାମା ତମେ ଆଣି ଉଠ ଉଠ ଉଠ।
Paramita, how is your ଦାନ୍ତ?
ତୁ ସେଥିରେ ବସ।
Not good ରେ।
तू अच्छी है, तू नहीं अच्छी है, अच्छी नहीं है।
ସ୍ଲୋ।
तू कब अच्छी होगी बहन?
कब अच्छी होंगे पता नहीं।
ଟାଇଟଲି ବାନ୍ଧିছে ସେ ବଲ୍ ଗୁଡ଼ା।
What is this? What is this?
କ'ଣ ସଜେଇଛୁ ବେ?
Wow.
ତ ସତରେ କହୁଛୁ ନା?
Look, look and tell me. Which color is your dress?
ବାପରେ, ପୁରା ଗ୍ରିଲ୍ଡ ପମ୍ଫ୍ରେଟ୍।
Which color is your dress?
ହେଲା ଦେଖ।
Leo.
Hello.
Which color is Pihu's dress? Look, look.
ଜିଅନ୍ତା।
ହେଇଛି କି ନାହିଁ ଭିତରୁ ଭଲସେ ମୁଁ ଜାଣିନି। ଦେଖାଗଲା, ହେଇଗଲା। ବେଶୀ ହେଲେ ଫେରେ ଇଏ ହେଇଯିବ ନା, ଶୁଖା ଶୁଖା ହେଇଯିବ, ସେଥିପାଇଁ କାଢ଼ିଦେଲି।
ଦେଖ ଲିଓ, ମୁଁ ଜାଣିନି।
ତଥାପି ଡ୍ରାଏ ବି ଦେଖାଯାଉଛି ଟିକେ।
ମୁଁ ଜାଣିନି ଲିଓ ଖାଇବ ନା ନାହିଁ ଚିକେନ। ମୁଁ ରାଗ ତ କରିନି, ବଟ୍
ତ ଆମେ ଟିକେ ଲିଓ ପାଇଁ ନେଇଯିବା ମାଛ, ବାକିଟା ଆମେ ଖାଇବା।
କହିଦେବି ଏମିତି ହେଲେ ପଡ଼ିବୁ।
No, Leo.
Leo ବହୁତ ହି ଖୁସିରେ ଖାଇବ।
No. Look, Mama will be angry.
ଆଉ ଲିଓ ବେଶୀ ଖୁସିରେ ଖାଇବ କାହିଁ ଜାଣିଛୁ ତ? କୁହା ହେଇଗଲା ନା।
Do you want to watch a movie with Pihu? Yes or no? Hmm?
ତ ମୁଁ ଏଇଟା ଲିଓକୁ ଆଗେ ଖୁଆଇଦେଇ, ତାପରେ ଆମେ ଖାଇବୁ ଯେତେବେଳେ ଦେଖାହବା।
ସେଟା
Bells jingle all the way. ତାପରେ ଆଉ କେହି ଯାଇନାହାନ୍ତି କଣ?
ମୁଁ ତ ଆଗେ ହେଲ୍ଦି ଆନିମଲ୍ସ ତା ଦେହରୁ ଶୁଣିକି ଜାଣିଲି, ତାପରେ ଦେଖିଲା କଣ।
Stand up, Leo, stand and stand and ଏ ତ ଖୋଲିବୁନୁ। That is ହଉ।
କିଛି ନାହିଁ,
ଜିଙ୍ଗଲ ବେଲ୍, ଜିଙ୍ଗଲ ବେଲ୍, ଆଉଥରେ।
Jingle bell, jingle bell, you haven't sing the song, Leo.
ଦେଖୁଛ?
ଗୀତ ଗା, ତାପରେ ଖୋଲିବୁ।
ସେ ଖୋଲିବ, ତାପରେ ବାହାରିବ ଟାଇମ୍ ଟାଇମ୍ ଫିସ୍ ବିଚାରା।
There is nothing, Leo.
ପୁଣି ସେ face ଖାଇବି ଆଉ।
Pio, you also want to open? You can open one.
Open one.
କାହିଁ ତମେ ଏତେ କଷ୍ଟରେ ସେ ଗୋଟେ ମାନେ କରିଛି, ଇଏ ଗୋଟେ କଣ ପାଲା ଚଲେଇଛନ୍ତି?
ନା। ଆରେ ଯାହା ବି ଖୋଲା ହବ ହିଁ।
ଯାହାହେଲେ ତ ଖୋଲା ହବ।
କାହିଁ ଖୋଲିବୁ? କରିବୁ କଣ ଖୋଲିକି ତାକୁ?
ହଁ।
ହଁ, ଖୋଲ। ତୁ ଯେମିତି ଖୋଲୁଛୁ ଖୋଲ, ଚିରିଲେ ବି ଚଳିବ।
ଯାହା କରୁଛ କର।
ଚିରିଗଲେ ବି ଚଳିବ।
Enjoy, you guys.
Surprise! One, open, open, open.
And
ଯେମିତି ଚିରି ଯାଉଛି।
ବଡ଼ ସରପ୍ରାଇଜ ମିଳିବ ଆଜି।
and
Open, open, tie tie.
Wow!
ଇଏ ଘୋଡ଼ା ଯିବ।
Where is the gift? Where is the gift? ଆଉ ଖୋଲି, ଆଉ ଖୋଲି, ଲିଓ।
ସବୁ ଯା, ଆଦେହରେ କିଛି ବାହାରିଲାନି। ଆଉ ଗୋଟେ ଖୋଲିନି। ନାଇଁ ନାଇଁ ନାଇଁ।
All the way.
ହଁ, then
ହଁ,
We wish you a Merry Christmas. We wish
don't touch, don't touch, don't touch, don't touch.
Merry Christmas, we wish you a Merry Christmas.
Leo. Leo.
And Leo dance କରିକି we wish you, we wish you, we wish you a Merry Christmas, we wish you a Merry Christmas, we wish you a Merry Christmas.
ଖାଇଦେ।
ଦୂରକୁ।
ସେ ପୃଥିବୀ ପଡ଼ିବନି।
ମୋ ସାଙ୍ଗଟା କି ବଢ଼ିଆ ସୁପ୍ ବନେଇଛି ମୋ ପାଇଁ। ମୋ ଦୁଃଖ ମାନେ ଏତିକି ମୁଁ ଖାଇଦେବି। ଶୁଣେ, ଏତିକି ତୋତେ ଇଏ କରିବା ଦରକାର ନାହିଁ, ଛାଣିବା ଦରକାର ନାହିଁ।
Give me the other part. Give me the
ଆରେ ତୁ କହିଲୁ ନା କାଳେ, ମୁଁ କହିଲି Flavour.
This much is fine. ନା ନା, this much is fine.
Sure? କାହିଁକିନା କିଛି ବି ମୁଁ ପକେଇନି।
ସୁଜି ଫୁଜି ବି ଖାଇଲେ ଚଳିବ। ସେ ମୋତେ କହିଛି ପ୍ୟୁରି କରି କିଛି ବି ଖାଇପାରିବ।
ବଟ୍ ଏଥିରେ କାଳେ ପିଆଜ ମସରୁମଟା ତତେ ବାଜିବ
Bring
ନା ନା, ବାଜିବନି।
ସେଥିପାଇଁ। ସିଓର ବାଜିବନି?
ନା।
ଯଦି ବାଜିବ ମତେ କହିବୁ, ମୁଁ ସାଙ୍ଗେ ସାଙ୍ଗେ ଛାଣିକି ଦେବି, ହେଲା।
ହୁଁ। ବାଜିଲେ ଗାର୍ଗଲିଂ କରିଦେବି ଆଉ।
ଛାଣିବ ନା ବେଟର।
ନା ନା, ଏମିତି କିଛି ନାହିଁ।
ନଇଁ ପଡୁଛି।
ଦେଇଦେ ଦେଇଦେ, ଏମିତି ହଁ ଛାଣିଲେ ତା ଦେହରେ କିଛି ରହିବନି। ଦେ ଦେ ଦେ।
ଅଛି, ସବୁ ଫ୍ଲେଭର ଅଛି, ତୁ ବ୍ୟସ୍ତ ହନି।
ଦେ ମ।
Bring the no, bring that chocolate here.
ଏଇ ଉପରୁ ଏତିକି ଜିନିଷ ଇଏ କରିପାରିବିନି, ଖାଇପାରିବିନି, ବଞ୍ଚିବି କେମିତି?
Bring everything.
ଆଉ 2 ଦିନ ପରେ ଫେର ନର୍ମାଲ ଖାଇବା ଷ୍ଟାର୍ଟ କରିବି,
Bring it here.
ହଁ।
ହଁ କି ନାହିଁ?
ଖା, ତାପରେ ଆହୁରି ଅଛି।
ମୋ ସ୍ୱାମୀ ଯେମିତି ହେଉଛି, ମୋତେ ଲାଗୁଛି ବଞ୍ଚେଇ ଦେବନି। କେତେ ମୋ ସାଙ୍ଗଟା ମୋ ପାଇଁ, ଓହୋ ସାଙ୍ଗ ତ ସାଙ୍ଗ ଉପରେ ମାନେ କେତେ ଖାଇଲା ପିଲାଟା ନା?
ହଁ, ଖାଇପାରୁନୁ। ନାଇଁ, ତୁ ଖାଇଲା ପିଲା ନାଇଁ ଏକ ତ।
ନାଇଁ, ମୁଁ ଖାଇଲା ପିଲାଟା ନା, ଯାହାହେଲେ ବି ସବୁ ସିଟି ମିଟିଆ ଦରକାର ମତେ।
ନା। ତତେ ହଁ, ତତେ ସବୁ ସାଇଜିଆ ଦରକାର।
Give it to mama.
You need everything.
କ'ଣ ହେଇଛି ମୋ ଚିକେନଟା ବି ଆଜି?
ନା,
କ'ଣ ଏଇଟା ନା ମଲାଇ ଚିକେନ?
ଓ ତତେ ଓ ଇଏ ତ ତତେ
କଡ଼ାଇ ଚିକେନ।
କଢ଼ାଇ। ଓ
ହଁ, ଏଇଠି।
ମଲାଇ ଚିକେନଟା ଆଉ କଲିନି ବା, ମାନେ ପ୍ଲାନ୍ କ୍ୟାନସଲ ହେଇଗଲା ତ ମୁଁ ଆଉ ମ୍ୟାରିନେଟ୍ କରିକି ରଖିଲିନି।
ମସ୍ତ ହେଇଛି, ମସ୍ତ ବେ ଦେ।
No water.
Thank you so much. ଏଇଟା ବହୁତ ଓଜନ କଢ଼େଇଟା ଉଠିକି ଫଟୋ ଦେଇଛି ସାଗରୀକା।
Leo, don't touch the water. ଏ ବର୍ଷା, ଦେ।
No water.
ଆଉ ବଢ଼ିଆ ବନେଇଛୁ ବେ। ମୁଁ ଟେଷ୍ଟ କଲି ନା ଲିଓ ଯେତେବେଳେ ଖାଉଥିଲା, ଝୋଳ ଟିକେ ଟେଷ୍ଟ କଲି ନା ନାଇଁ କହ?
ହଁ, ଟେଷ୍ଟ କଲୁ। ବଟ୍ ମତେ ଡର ଲାଗିଲା ତୁ ଟେଷ୍ଟ କଲୁ ଯୋଉ,
କିନ୍ତୁ କରିବାକୁ ତ ମନେ ମନା
Leo, hey, look,
ମୋର ଇଆଡ଼େ ହାର୍ଟ ଆଟାକ୍ ହଉଥିଲା।
ବଢ଼ିଆ ହେଇଛି କିନ୍ତୁ, ବହୁତ ହି ବଢ଼ିଆ ହେଇଛି।
No water.
ଯାଉଛି ଟେଷ୍ଟ କରିବାକୁ ସାଗରିକାର soup, ସାଗରିକା soup cream of mushroom କେମିତିଆ ବନେଇଛି, ମୁଁ ଖାଇକି ଆପଣଙ୍କୁ ରିଭ୍ୟୁ ଦେବି।
ଆମେ
ଏବେ ତ ମୁଁ ଖାଇସାରିଲିଣି। ଆପଣ କେହି ଷ୍ଟାର୍ଟ କରିନାହାନ୍ତି, ମୁଁ କରିଦେବି ଏତେ ଜଲ୍ଦି ଷ୍ଟାର୍ଟ।
ତୁ ବା ପେସେଣ୍ଟ ଲୋକ।
Patient.
କି ଡାଇଲଗ
ପେସେଣ୍ଟ ଆଗ ଖାଇବେ। ଛୁଆ, ବୁଢା ବୁଢୀ, ପେସେଣ୍ଟ ଆଗ ଖାଇବେ।
ଏ ଭାଇ, କ'ଣ ବନେଇଥିଲା ମତେ ଆମେ ଦାନ୍ତ ଉପୁଡ଼ା ହେଇଛି ଆଉ କିଛି।
Patient first. Patient first. Patient first.
ସିଏ ତ ମୁଁ ମାନେ ତୋରି ଭିଉର୍ସକୁ କହିନୁ ତୁ ଗୁଡ୍ ନ୍ୟୁଜ୍ ଦଉଛୁ ବୋଲି।
ଏ ଭଗବାନ, ତୁ ତ ଯାଇ ଫୋପାଡ଼ିବି ବୁଝିଲୁ, ଏଇଠି ଏ ସୁପଟା ଫୋପାଡ଼ି ତୋ ମୁହଁରେ। କହିଲା କଥା, ତୁ କାହିଁକି ଏ ଫାଲତୁ ଜିନିଷ କହୁଛୁ କହିଲୁ?
ତୁ କହିନୁ, ତୁ ଲୁଚେଇଛୁ ନିଜର ଭିଉର୍ସ ମାନଙ୍କଠୁ।
ଏ ଭାଇ, ପୁରା ମିଛ ମିଛ, ମାନେ ଏତେ ମିଛ ସାଗର, ସିରିୟସଲି ଭଗବାନ, ମୁଁ କଟ୍ କରିଦେବି ଏଇଟା କହୁତା।
ଅଫକୋର୍ସ, ମୁଁ ଚାହୁଁଛି ତୁ Cut କରେ।
No bathroom, no water. No bathroom.
ତ ମସରୁମ ସୁପ୍ ଖାଇକି ବ୍ୟାଡ୍ ରିଭ୍ୟୁଜ ଦେବି ର।
ଓ ମତେ ଦୋକାନ ଖୋଲିବାର ଅଛି କହିଲୁ। ମତେ ଦରକାର ତମମାନେ ଖାଇକି ଖୁସି ହୁଅ, ବାସ୍।
ପାଟିରେ ପୁରେଇ ହଉନି। ଅଧା ତାଟିଆ ପିଇ ସାରିଲେଣି, ହେଲେ ପାଟିରେ ପୁରେଇ
ପାଟିରେ ପୁରେଇ ହଉନି, ଛି ଛି କହିକି ଫୋପାଡ଼ିବାକୁ ଇଚ୍ଛା ହଉଛି ବାସ୍ ଏବେ।
ନାଇଁ, ଏବେ ବଢ଼ିଆ ବନେଇଛୁ ସତରେ। ମତେ ରେସିପିଟା ଦବୁ ବେ।
ହଁ।
ମୋ ପୁଅ ଖାଇଦେଲା ବେ ଅଧା ତାଟିଆ।
ମୁଁ ଆଉ ଟିକେ ଛାଣିକି ଦଉଛି।
ବଢ଼ିଆ ହେଇଛି, ଆମେଜିଂ। ମାନେ କିଛି ଗୋଟେ ଭଲ ଏତେ ଦିନରେ ପାଟିରେ ପଶିଲା। ତା ପୂର୍ବରୁ ମୁଁ ସେ Mark ଷ୍ଟୋରରୁ କିଣିକି ସେ vegetable ବ୍ରଥ୍ ଏଇଆ ହିଁ ଖାଇବା ଚଲାଇଥିଲି।
Emma, wake up. Emma, wake up, wake up, wake up. Emma, wake up, wake up, wake up. Emma, wake up, wake up.
You are not wake up, you sleep.
You sleep. You ate your dinner.
ତ ମୁଁ ଖାଇଦିଏ ଜଲ୍ଦି ଜଲ୍ଦି, ତାପରେ ସେମାନେ ଖାଇବେ ଚିକେନ୍, ସେଇଟା ବି ଆପଣଙ୍କୁ ଦେଖେଇଦେବି।
You sleep. Leo.
Okay.
ଏବେ ଆମର ଷ୍ଟାର୍ଟ ହେଇଗଲା ଖାଇବା ପିଇବା। ଆଉ କ'ଣ ବନେଇଛି ଆଜି ଗୋଳି? ଓହୋ, ସରି, ସାଗରୀକା।
ତୁ ବୁଝିଲି।
ଅରବିନ୍ଦ, ଟେଷ୍ଟ କଲଣି ନା ନାଇଁ?
ନା।
ହେଁ?
ମୁଁ ଭିଡିଓ ପାଇଁ ୱେଟ୍ କରୁଥିଲି, ରିଆକ୍ସନ ଦେବି ନା।
वाह, क्या बनाया है! चिकन गल गया है, ସେ ରିଆକ୍ସନ। ନା, गल गया है ମାନେ ଭଲ କରି ମାନେ
ଖାଇଲେ ଚିକେନ ଭଳିଆ।
Soft ହେଇଛି।
ଯେମିତି ମୁଁ ମଟନ ଖାଉଛି।
ଭାଇ, ଷ୍ଟାର୍ଟ କରନ୍ତୁ।
ହଁ।
ମଟନ ନୁହଁ, ଆଉ ଗୋଟେ ଜିନିଷ।
ଆଡି।
ରେଣ୍ଡିୟର। बहुत ही टेस्टी।
चिकन गला है या नहीं गला है?
ଚିକେନ एकदम पूरा ସଫ୍ଟ ସଫ୍ଟ। ଚିକେନ ମସଲା।
वाह भाई साहब, वाह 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 वाह! ଟିକେ କର।
ଆଉ ରୁଟିଟା ପୁରା ସଫ୍ଟ ସଫ୍ଟ, ମସ୍ତ।
ସାଗରୀକା ତ ବଢିଆ ବନାଏ ଆଉ।
ଅରୁମିକା ତ ଖାଇପାରିବେନି, ତାଙ୍କ ଭାଗ୍ୟ ଖରାପ।
ସେଇଥିପାଇଁ ତମେ ଟିକେ ବେଶୀ ମତେ ଦେଖେଇ ଦେଖେଇକି।
ସେଥିପାଇଁ ମୋ ପାଇଁ ଡବଲ ଡବଲ ଚିକେନ।
ବନାନ୍ସା ଡବଲ ଚିକେନ, କି ମଜା ନା! କିନ୍ତୁ ଅରୁମିକାର ପାଟିଟା ଖୋଲିଗଲାଣି, ସେଟା ଟିକେ ସଜା ହେଇଯାଇଛି। ଆଉ ତମେ ଖାଉଛ ବସିକି, ରିଭ୍ୟୁ ଦିଆ ଚଲେଇଛ, ଆଉ ଭାଇ ଏଠି ବସିଛନ୍ତି।
ଭାଇ, ଷ୍ଟାର୍ଟ କରନ୍ତୁ।
ହଁ।
ଭାଇ, ଟିକେ ଖାଇକି ଟିକେ ରିଆକ୍ସନ ଦେବେ।
ରିଆକ୍ସନ ଦେବେ।
ସାଗରୀକା, ତୋର ସବୁ ରିଆକ୍ସନ ତୁ ଦେଖିବୁ ଏକାଥରେ ଭିଡିଓରେ, ବୁଝିଲୁ? ମାନେ ଏଠି ଡାଇରେକ୍ଟ ଦେଇପାରୁନାହାନ୍ତି ତ ସିଧା ଭିଡିଓରେ ଦେବେ ଆଉ। वाह भाई वाह भाई वाह वाह!
वाह।
क्या बात, क्या
क्या बनाया है, वाह!
ଓହୋ!
बहुत अच्छा, हमारे घर से भी बहुत।
बहुत बढ़िया, हाँ।
ପୁରା ଲାଗୁଛି ବାହାରୁ ଆସିଛି।
ଲାଗୁଛି କଣ? ବାह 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 ବାह! ସାଗରୀକା, ମାନେ ସାଗରୀକା ଏମିତି ବନେଇ ପାରିବ?
ଲାଗୁଛି ପୁରା ଢାବାରୁ ଆସିଛି।
क्या बात ସାଗରୀକା, आज तो तुम छा गई। ସାଗରୀକା ଆକ୍ଚୁଆଲି ବଢ଼ିଆ ରୋଷେଇ କରେ, ଆପଣମାନେ ଜାଣିକି ରଖିଥାନ୍ତୁ। ତାକୁ ଓଡ଼ିଶାରେ ଦେଖିଲେ ଛାଡ଼ିବେନି, ଧରିଦେବେ, କହିବେ ଖୁଆ ଆଗେ ଭଲ ରୋଷେଇ କରି, ତାପରେ ଛାଡ଼ିବୁ। ସାଗରୀକା ହାତର ଟେଷ୍ଟ ଅଛି ନାଇଁ? ଏମିତି ମଲାଇ ବାଲା ସବୁ ରେସିପି ସେ ମସ୍ତ କରେ ନା?
ଏଇଟା ମଲାଇ ହିଁ ନୁହଁ।
ସାଗରୀକା କାଢ଼ିଲା ମାଛଟା, ଆଉ ମାଛର କିନ୍ତୁ ରିଭ୍ୟୁ ମିଳିବନି ନାଇଁ। ଅରବିନ୍ଦ, ତମେ କିଛି ଦେବାକୁ ଚାହୁଁଛ କି ମାଛର ରିଭ୍ୟୁ?
ଭଲ ଅଛି।
ଚଳିବ, ଖାଇ ହଉଛି।
ନା ନା। ଭଲ ଅଛି, ବଟ୍ ଏଇଟା ତ ଟିକେ ବେଶୀ ଆଇଁଷିଆ ଥାଏ ଆଉ ମତେ ଟିକେ।
ଯେ ସମସ୍ତେ ଖାଆନ୍ତୁ ଆରାମସେ। ତ ମୁଁ ଆଜିର ଭିଡ଼ିଓଟି ଏଇଠି ରଖୁଛି। ଆଶା କରୁଛି ଆପଣଙ୍କୁ ଆମର ଆଜିର ଭିଡ଼ିଓଟି ବଢ଼ିଆ ଲାଗିଥିବ, ହଁ କି ନାଇଁ ପିଉ? है ନା? ତ ଆପଣମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ଭୁଲିବେନି। ତ ଦେଖା ହବା ନୂଆ ବ୍ଲଗ୍ରେ ନୂଆ ଦିନ ନେଇକି ଆଉ ନୂଆ ଟପିକ୍ ନେଇକି। Till then, Bye bye, see you, take care.
କଷ୍ଟ।
Bye.
See you, take care.
You did it.
ହଁ।